ଆଜି ଧନ୍ୟ ହେଇଯିବା ଲୋ ନନୀ।
ବୋଲେ ଫେନ୍ ଗୋଟେ କଥା ମତେ ପଚରାବ ତା?
ହଁ।
ଜଲଦି ପଚରା ତମେ।
ଏ ନନୀ।
ହଁ।
ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି।
ହଁ ମା, ହଁ।
ବ୍ରହ୍ମା ବୈକୁଣ୍ଠ କି ଆଜି ପାଇବି, ପ୍ରଭୁ ପାଦ ପଦ୍ମେ ସେବା କରିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ବ୍ରହ୍ମା ବୈକୁଣ୍ଠ କି ଆଜି ପାଇବି,
ପ୍ରଭୁ ପାଦ ପଦ୍ମେ ସେବା
କରିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ଏ ବନି, ହେଲେ ଦିନେ କାଁ ହେଇଥିଲା ଜାଣିଛ? ଏ ବନି, ବାବୁ ଗୋ।
ହଁ।
ଆଗୋ, ଭକ୍ତ ପ୍ରହ୍ଲାଦ ଆରତେ ଡାକିଲା। ବାହାରିଲ ସ୍ତମ୍ଭ ବେଦ ରଖିବାକୁ ଶଙ୍ଖକୁ ମାଇଲା। ମହାମତ୍ସ୍ୟ ରୂପ ଧରି ବଲି ରାଜା ପୁରେ ଯେଉଁ ରୂପ ହେଲା, ବଲି ରାଜା ପୁରେ ଯେଉଁ ରୂପ ହେଲା, ଆଜି ସେ ରୂପକୁ ଥରେ ଦେଖିବି, ଆଜି ସେ ରୂପକୁ ଥରେ ଦେଖିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ବ୍ରହ୍ମା ବୈକୁଣ୍ଠ କି ଆଜି ପାଇବି।
ପାଇବ, ପାଇବ।
ପ୍ରଭୁ ପାଦ ପଦ୍ମ ସେବା କରିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ବାବୁ ଗୋ।
ହଁ।
ଭାବଗ୍ରାହୀ ନାମ ବହିଛ ଆପଣ। ଭକ୍ତ ଭାଗବତର ମିଠା। ଭାବ ବିହ୍ୱଳରେ ଭକ୍ତ ଶବରୀର। କାଳିକି ନଟିଆ ଏଠା। କେଉଁ ପୁଣ୍ୟ କଲା ସେ ତୁମକୁ ପାଇଲା, କେଉଁ ପୁଣ୍ୟ କଲା ସେ ତୁମକୁ ପାଇଲା, କହ ସେ କଥା ଆଜି ମୁଁ ଶୁଣିବି, କହ ସେ କଥା ଆଜି ମୁଁ ଶୁଣିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ବ୍ରହ୍ମା ବୈକୁଣ୍ଠ କି ଆଜି ପାଇବି, ପ୍ରଭୁ ପାଦ ପଦ୍ମେ ସେବା କରିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ଏ ବନି, ଯେନ୍ ଶବରୀର ଅଇଁଠା ଖାଇଥିଲେ, ସେଇ ଶବରୀର ବାବୁ ଗୋ, ପିତା ମାତା ନାମ ତାର ବୁଝାଇ କହିବ।
ହଁ।
କେନ୍ତା ହେଲା ଯେ ହେନ୍ତା ନାହିଁ।
ଦାଦା ଆଠ ଉଠି ରହିଯାଉଛି।
ଗୋଟେ କଥା ବାବୁକୁ ପଚାରେ ପଚରାମା।
ହଁ।
ବାବୁ ଗୋ, ଭାବଗ୍ରାହୀ ନାମ ବହିଛ ଆପଣ ଭକ୍ତ ଭାବ ତୋର ମିଠା, ଭାବ ବିହଳରେ ଭକ୍ତ ଶବରୀର ଖାଇଥିଲ ଅଏଠା।
ହଁ ହଁ
ଏଣନି ଭଗବାନ ହେଇକରି ଗୋଟେ ଶବରୀର ଅଇଠା ଖାଇଥିଲେ।
ହଁ। ଖାଇଥିଲେ।
ଭଗବାନ ହେଇକରି ଗୋଟେ ଶବରୀର ଅଇଠା କେନ୍ତା କରି ଖାଇଲେ?
କାହିଁକି ଖାଇଲେ? ସରି।
ବାବୁ ଗୋ,
ହଁ ହଁ
ଭାବଗ୍ରାହୀ ନାମ ବହିଛ ଆପଣ ଭକ୍ତ ଭାବ ତୋର ମିଠା, ଭାବ ବିହଳରେ ଭକ୍ତ ଶବରୀର ଖାଇଥିଲ। କେଉଁ ପୁଣ୍ୟ କଳା ସେ ତୁମକୁ ପାଇଲା, କହ ସେ କଥା ଆଜି ମୁଁ ଶୁଣିବି,
ତାପରେ ଧନ୍ୟ ହୋଇବି।
ତାପରେ ଧନ୍ୟ। ଏ ନନୀ, ସେ କାହିଁ ପୁଣ୍ୟ କରିଥିଲା ସେ ଶବରୀ ଯେ ଭଗବାନଙ୍କୁ ପାଇ ପାରିଲା?
ହଁ। ପାଇପାରିଲା।
ସେ ତାଙ୍କର ପିତା ମାତା ନା କାଇନା?
ହଁ ହଁ।
ଏ ନନୀ, ପିତା ମାତା ନାମ ତାର ବୁଝେଇ କହିବ ଭକ୍ତ କେଉଁ ପରି ହେଲା ବିପିନର ଭାଷ୍ୟ ପିଲା।
କିଛି ରହସ୍ୟ ମତେ ଡାଉଟ ଲାଗିଲା। Please give my answer.
ଏ ନନୀ, ସେ ଶବରୀ ପିତା ମାତା ନା କାଇନା?
ହଁ।
ସେ ଶବରୀ ନା କାଇନା?
ଖାଇଲା।
ସେ କେନ୍ ଦେଶର ଝିଅ?
ହଁ।
আর ସେ ଶବରୀର ପିତା ମାତା ନା କାଇନା? ସେ କାଇଁ ପୁଣ୍ୟ କରିଥିଲା? କେତେ କେତେ ଋଷି ମୁନି ଯୁଗ ମାନେ ଯୁଗ ଯୁଗ ଧରିକରି ତପସ୍ୟା କରିଥିଲେ ଯେ ଭଗବାନଙ୍କର ପାଦକେ ବି ନାଇଁ ପାଇ ପାରିଲେ।
ଭଗବାନ କଥା କହିଲେ
আর ଶବରୀ କେଡ଼େ ପୁଣ୍ୟ କରିଥିଲେ ଯେ ଭଗବାନଙ୍କୁ ତାଙ୍କର ଅଇଠା ଖୁଆଲା, আর ଭଗବାନ ବି ଶବରୀର ଅଇଠା ଖାଇ ପାରିଲେ।
ବାବରେ, ତାର ଟିକେ ବୁଝେଇଦେମା ମାଇ ଘର କାନ୍ତରେ। ଆଗୋ ମାଇ, ଗୋଟେ ଅରଣ୍ୟରେ ଗୋଟେ ଶବରୀ ଥିଲା, আর ସେ ଶବରୀ ଭଗବାନଙ୍କର ପାଦ ପଦ୍ମ ପାଇକରି ସେ ମୁକ୍ତି ପାଇଯାଇଥିଲା।
ହଁ ହଁ ବାବୁ ଗୋ,
ଗୋଟେ ଶବରଣୀ ଗୋଟେ ଅରଣ୍ୟରେ ଯିଏ ବାସ କରି, ଯାହାର ବୁଦ୍ଧି ନାହିଁ, ଜ୍ଞାନ ନାହିଁ, ସେ ଭଗବାନଙ୍କୁ ପାଇପାରିଲା।
ହଁ,
ହେଲେ ଆମେ ନଗରରେ ସହରରେ ଶିକ୍ଷିତ ହେଇକରି ବି ମଧ୍ୟ ଭଗବାନ କେନ୍ତା ଆମେ ଚିହ୍ନି ନାଇଁ ପାରୁଛେ। ଦେଖ ମନ,
ସେ ଶବରୀ ନା କାଇନା?
ସେ ଶବରୀ ନାଁଟା କହିଦେମି।
ସେ କେନ୍ ଦେଶର ଝିଅ? ତାର ପିତା ମାତା ନା କାଇନା?
ହଁ, ହେନ୍ତା କାଁ?
ହଁ ହଁ, ବୁଝେଇ ଦିଅ, ଏଇ ଶବରୀ କାହାଣୀ ବୁଝେଇ ଦିଅ।
ତାହେଲେ ବୁଝେଇ ଦଉଛେ ମୋର ସୁନା। ଆଗୋ କେଡ଼େ ବଡ ଭକ୍ତ ଶ୍ରମଣା ଶବରୀ, ଆଗୋ କେଡ଼େ ବଡ ଭକ୍ତ ଶ୍ରମଣା ଶବରୀ, ତା ତ ଜାତିରେ ଅଟେ ସବରଣୀ, ସେ ତ ଜାତିରେ ଅଟେ ସବରଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଶବରୀର କାହାଣୀ। କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ, କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ, ତା ତ ଜାତିରେ ଅଟେ ସବରଣୀ, ସେ ତ ଜାତିରେ ଅଟେ ସବରଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଶବରୀର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। ବାବରେ, କେଡ଼େ ବଡ଼ ଭକ୍ତ ମୋର ଶ୍ରମଣା ଶବରୀ, ତା ତ ଜାତିରେ ଅଟେ ସବରଣୀ। ବାବରେ, ସେ ଶବରୀ ନା ହଉଛି ଶ୍ରମଣା ଶବରୀ।